ଆସିଗଲା ପ୍ରଧାନମନ୍ତ୍ରୀ ଉଜ୍ଜଲା ଗ୍ୟାସ୍ ଯୋଜନାରେ ନୂଆ ଖୁସି ଖବର। ଆପଣମାନେ ଜାଣିବା ନିହାତି ଜରୁରୀ। ଯଦି ଆପଣଙ୍କ ପାଖରେ ଗୋଟିଏ ଗ୍ୟାସ୍ କନେକ୍ସନ୍ ଅଛି, ଯାହାକି ଉଜ୍ଜଲା ଗ୍ୟାସ୍ କନେକ୍ସନ୍, କିମ୍ବା ନ ବି ଥାଏ, ତ ଆପଣ ଏହି ଭିଡ଼ିଓଟି ଦେଖିବା ନିଶ୍ଚିତ ଭାବେ ଜରୁରୀ। କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଗୋଟିଏ ଖୁସି ଖବର। ତ ସେଇ ଖୁସି ଖବରଟି ଦରଦାମ ଏବଂ ସବସିଡ଼ିକୁ ନେଇ ଆସିଛି। ତେବେ ସେ ଖବରଟି କ'ଣ ଜାଣିନେବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦେଖିପାରୁଥିବେ, ବଡ଼ ଘୋଷଣା କଲେ ମୋଦି ସରକାର। ଆଗାମୀ 9 ମାସ ପର୍ଯ୍ୟନ୍ତ 300 ଟଙ୍କାର ଶସ୍ତାରେ ମିଳିବ ଏଲ୍ପିଜି ଗ୍ୟାସ୍ କନେକ୍ସନ୍। କେନ୍ଦ୍ରରେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅନେକ ଉପହାର ଦେବାକୁ ଯାଉଛନ୍ତି। ଦେଶବାସୀଙ୍କୁ ବିଭିନ୍ନ ଯୋଜନାର ଫାଇଦା ମିଳିବା ଜାରି ରହିବ ବୋଲି ଏଥିରୁ ସ୍ପଷ୍ଟ ହୋଇସାରିଛି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ବା ପିଏମ୍ୟୁୱାଇ ଯୋଜନାର ଲାଭାର୍ଥୀଙ୍କୁ 300 ଟଙ୍କାର ସବସିଡ଼ି ମିଳିବା ଜାରି ରହିବ। ତେବେ ଏହି ଫାଇଦା ଆଗାମୀ 9 ମାସ ପର୍ଯ୍ୟନ୍ତ ମିଳିବ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଙ୍କୁ ଏଲ୍ପିଜି ସିଲିଣ୍ଡର 803 ଟଙ୍କାରେ ମିଳୁଥିବା ବେଳେ ଉଜ୍ଜଲା ଲାଭାର୍ଥୀଙ୍କୁ 300 ଟଙ୍କା ଛାଡ଼ ସହ 503 ଟଙ୍କାରେ ମିଳୁଛି। ଗତ ମାର୍ଚ୍ଚ ମାସରେ କେନ୍ଦ୍ର କ୍ୟାବିନେଟ୍ରେ ଉପଭୋକ୍ତାଙ୍କୁ 300 ଟଙ୍କାର ସବସିଡ଼ି ଜାରି ରଖିବାକୁ ମଞ୍ଜୁରୀ ମିଳିଥିଲା। ଏହି ଯୋଜନାରେ ଲାଭାର୍ଥୀଙ୍କୁ ଏହି ସବସିଡ଼ି 2025 ମସିହା ମାର୍ଚ୍ଚ 31 ପର୍ଯ୍ୟନ୍ତ ଫାଇଦା ମିଳିବା ଜାରି ରହିବ। ବର୍ତ୍ତମାନ ଜୁନ୍ ମାସ ଚାଲିଥିବା ବେଳେ ଆଗାମୀ 9 ମାସ ପର୍ଯ୍ୟନ୍ତ ଲାଭାର୍ଥୀମାନେ ଏହାର ଫାଇଦା ଉଠାଇ ପାରିବେ। ସୂଚନାଯୋଗ୍ୟ ଯେ ଗତ 2016 ମସିହାରେ କେନ୍ଦ୍ର ସରକାର ଏହି ଯୋଜନାକୁ ଶୁଭାରମ୍ଭ କରିଥିଲେ। ଏହି ଯୋଜନାର ଲାଭାର୍ଥୀଙ୍କୁ ଆର୍ଥିକ ବର୍ଷ 2024-25 ଅବସରରେ ଏକ ବର୍ଷ ମଧ୍ୟରେ 12ଟି ସିଲିଣ୍ଡର ଦିଆଯାଉଥିଲା। 14.2 କେଜି ବିଶିଷ୍ଟ ସିଲିଣ୍ଡର ଉପରେ 300 ଟଙ୍କାର ସବସିଡ଼ି ମିଳିଥିଲା। ଗତ ମାର୍ଚ୍ଚ 1 ସୁଦ୍ଧା ଏହି ଯୋଜନାରେ 10.27 କୋଟିରୁ ଅଧିକ ଲାଭାର୍ଥୀ ରହିଥିଲେ। ତେଣୁ 2024-25 ପାଇଁ କେନ୍ଦ୍ର ସରକାର ମୋଟ 12,000 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ। ସବସିଡ଼ି ସିଧାସଳଖ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯାଇଥାଏ। ଏହି ଯୋଜନାରେ ସରକାର 75,000 ନୂଆ କନେକ୍ସନ୍ ଦେବା ପାଇଁ କାର୍ଯ୍ୟ କରିବେ ଏବଂ ସମସ୍ତଙ୍କୁ ଏଯାଏଁ ଯାହାକୁ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ବା ଉଜ୍ଜଲା ଗ୍ୟାସ୍ କନେକ୍ସନ୍ ମିଳିନାହିଁ, ତାହା ମଧ୍ୟ ଚାଲୁ ହୋଇଗଲାଣି। ଆପଣଙ୍କୁ ମଧ୍ୟ ଗ୍ୟାସ୍ କନେକ୍ସନ୍ ଆପଣଙ୍କୁ ନ ମିଳିଥିଲେ ଏବେ ମିଳିବାକୁ ଯାଉଛି। ଆପଣ ତୁରନ୍ତ ଯାଇ ଅନଲାଇନ୍ କରିନିଅନ୍ତୁ।